ତିନି ସାଧୁ, ଧନ, ସଫଳତା, ପ୍ରେମ କାହାକୁ ଘରକୁ ନେବେ? ଜଣେ ମହିଳା ତାଙ୍କ ଘରୁ ବାହାରି ଆସିଲେ। ଦେଖିଲେ ତିନି ଜଣ ସାଧୁ ମହାତ୍ମା ହସ ହସ ମୁହଁରେ ଘର ସମ୍ମୁଖରେ ବସିଛନ୍ତି। ସେ ସେମାନଙ୍କୁ ଚିହ୍ନି ପାରିଲେ ନାହିଁ। ସେ କହିଲେ, ମୁଁ ତୁମକୁ ଚିହ୍ନି ନାହିଁ, କୁହ ତୁମେ କିଏ, ତୁମର କାମ କ'ଣ? ତିନି ଜଣ ସାଧୁ କହିଲେ, ଆମକୁ କିଛି ଖାଇବା ଖାଇବାକୁ ଦିଅନ୍ତୁ। ଏହା ଶୁଣି ମହିଳା ଜଣକ କହିଲେ, ଠିକ୍ ଅଛି, ଦୟାକରି ମୋ ଘରକୁ ଆସ ଏବଂ ମୁଁ ଆପଣଙ୍କ ପାଇଁ ଖାଦ୍ୟର ଆୟୋଜନ କରୁଛି। ସାଧୁ, ତୁମ ସ୍ୱାମୀ ଘରେ ଅଛନ୍ତି କି? ନା, ସେ କିଛି ସମୟ ପାଇଁ ବାହାରକୁ ଯାଇଛନ୍ତି। ମହିଳା ଜଣକ ଉତ୍ତର ଦେଲେ। ଆମେ ଭିତରକୁ ଆସିପାରିବୁ ନାହିଁ। ତିନି ଜଣ ସାଧୁ ଏକାଠି କହିଲେ। କିଛି ସମୟ ପରେ ମହିଳାଙ୍କ ସ୍ୱାମୀ ଘରକୁ ଫେରିଆସିଲେ। ଯେତେବେଳେ ସେ ସାଧୁଙ୍କ ବିଷୟରେ ଜାଣିବାକୁ ପାଇଲେ, ସେ ସଙ୍ଗେ ସଙ୍ଗେ ତାଙ୍କ ପତ୍ନୀଙ୍କୁ ସେମାନଙ୍କୁ ପୁନର୍ବାର ନିମନ୍ତ୍ରଣ କରିବାକୁ କହିଥିଲେ। ମହିଳା ଜଣକ ମଧ୍ୟ ତାହା କଲେ। ସେ ସାଧୁଙ୍କ ଆଗରେ ଯାଇ କହିଲେ, ହଁ, ବର୍ତ୍ତମାନ ମୋର ସ୍ୱାମୀ ଫେରି ଆସିଛନ୍ତି, ଦୟାକରି ଘରେ ପ୍ରବେଶ କର। ସାଧୁମାନେ ମହିଳାଙ୍କୁ କହିଲେ, ଆମେ ଏକାଠି କୌଣସି ଘରେ ପ୍ରବେଶ କରୁନାହିଁ। ଏହା କାହିଁକି? ମହିଳା ଜଣକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ଏହାର ଉତ୍ତରରେ ମଝିରେ ଠିଆ ହୋଇଥିବା ସାଧୁ କହିଲେ, ମୋ ଡାହାଣ ପଟେ ଠିଆ ହୋଇଥିବା ସାଧୁଙ୍କର ନାମ ହେଉଛି ଧନ ଏବଂ ମୋ ବାମ ପାର୍ଶ୍ୱରେ ଠିଆ ହୋଇଥିବା ସାଧୁଙ୍କର ନାମ ହେଉଛି ସଫଳତା ଏବଂ ମୋର ନାମ ହେଉଛି ପ୍ରେମ। ବର୍ତ୍ତମାନ ଯାଇ ତୁମ ସ୍ୱାମୀଙ୍କ ସହ ଆଲୋଚନା କର ଏବଂ କୁହ ଆମ ତିନି ଜଣଙ୍କ ମଧ୍ୟରୁ କାହାକୁ ଆମନ୍ତ୍ରଣ କରିବାକୁ ଚାହୁଁଛ। ମହିଳା ଜଣକ ଭିତରକୁ ଯାଇ ପୁରା କାହାଣୀ ତାଙ୍କ ସ୍ୱାମୀଙ୍କୁ ଜଣାଇଲେ। ମହିଳାଙ୍କ ସ୍ୱାମୀ ଖୁସି ହୋଇଗଲେ ଏବଂ କହିଲେ, ଆସ ଶୀଘ୍ର ଆମେ ଧନକୁ ଡାକିବା। ତାଙ୍କ ଆଗମନ ସହିତ ଆମ ଘରର ଧନରେ ଭରିଯିବ ଏବଂ ଆଉ ଟଙ୍କା ଅଭାବ ହେବ ନାହିଁ। ମହିଳା ଜଣକ କହିଲେ, କାହିଁକି ଆମେ କାହିଁକି ସଫଳତାକୁ ଡାକିବା ନାହିଁ? ଏହାର ଆଗମନ ସହିତ ଆମେ ଯାହା କରିବା ତାହା ଠିକ୍ ହେବ ଏବଂ କୌଣସି ସମୟରେ ମଧ୍ୟ ଆମେ ଧନର ମାଲିକ ହୋଇପାରିବା। ହଁ, ତୁମେ ମଧ୍ୟ ଠିକ୍ କହୁଛ, କିନ୍ତୁ ଏଥିପାଇଁ ଆମକୁ କଠିନ ପରିଶ୍ରମ ବି କରିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି କେବଳ ଧନକୁ ଡାକିଲେ ଭଲ ହେବ। ସେମାନଙ୍କର ବିତର୍କ କିଛି ସମୟ ପାଇଁ ଜାରି ରହିଲା, କିନ୍ତୁ ସେମାନେ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିଲେ ନାହିଁ ଏବଂ ଶେଷରେ ସ୍ଥିର କଲେ ଯେ ସେମାନେ ସାଧୁମାନଙ୍କୁ କହିବେ ଯେ ଧନ ଏବଂ ସଫଳତା ଭଲ ହେବା ଦୃଷ୍ଟିରୁ ସେମାନେ ଯାହା ଚାହାନ୍ତି ତାହା ଆସିପାରିବେ। ମହିଳା ଜଣକ ସଙ୍ଗେ ସଙ୍ଗେ ବାହାରକୁ ଯାଇ ସାଧୁମାନଙ୍କ ଆଗରେ ଏହି ଅନୁରୋଧ ପୁନରାବୃତ୍ତି କଲେ। ତାହା ଶୁଣି ସାଧୁ ପରସ୍ପରକୁ ଚାହିଁ କିଛି ନ କହି ଘରୁ ଦୂରେଇ ଯିବାକୁ ଲାଗିଲେ। ଓହୋ, ଆପଣମାନେ କାହିଁକି ଏପରି ପଳାଇ ଯାଉଛନ୍ତି? ମହିଳା ଜଣକ ତାଙ୍କୁ ଅଟକାଇ ପଚାରିଲେ। ପ୍ରକୃତରେ ଆମେ ତିନି ଜଣ ସାଧୁ ଏପରି ଦ୍ୱାରକୁ ଦ୍ୱାର ଯାଉଛୁ ଏବଂ ପ୍ରତ୍ୟେକ ଘରେ ପ୍ରବେଶ କରିବାକୁ ଚେଷ୍ଟା କରୁଛୁ। ଯିଏ ଲୋଭରୁ ଧନ କିମ୍ବା ସଫଳତା ପାଇଁ ଆହ୍ୱାନ କରନ୍ତି, ଆମେ ସେଠାରେ ଫେରିଯାଉ ଏବଂ ଯିଏ ତାଙ୍କ ଘରେ ପ୍ରେମକୁ ଚାହାନ୍ତି, ସେଠି ଆମେ ଗୋଟିଏ ପରେ ଗୋଟିଏ ପ୍ରବେଶ କରୁ। ତେଣୁ ମନେ ରଖ ଯେ ଯେଉଁଠାରେ ପ୍ରେମ ଅଛି ସେଇଠାରେ ଧନ ଏବଂ ସଫଳତାର ଅଭାବ ନାହିଁ। ଯିଏ ନିଜ ଜୀବନ ପ୍ରେମରେ ଖୁସିରେ ଅତିବାହିତ କରନ୍ତି, ତାଙ୍କ ପାଖରେ କେବେ ଧନ ଆଉ ସଫଳତାର ଅଭାବ ହୁଏ ନାହିଁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କ ପାଖକୁ ଏହି ତିନୋଟି ଜିନିଷ ଯାଏ, ଧନ, ସଫଳତା ଏବଂ ପ୍ରେମ, ଆପଣ କ'ଣ ପ୍ରଥମେ ଗ୍ରହଣ କରିବେ? କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।